Hello my dears, thank you, thank you, thank you. ପ୍ରଣାମ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ମୋର ଭିଡ଼ିଓକୁ ବହୁତ ଆପଣମାନେ ଦେଖୁଛନ୍ତି ଆଉ ଆପଣମାନେ ବହୁତ ବି ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ବହୁତ କୃତଜ୍ଞତା ଜଣାଉଛି। ମୁଁ ବହୁତ ବି ଇନ୍ସପାୟାର ହେଉଛି ଆପଣଙ୍କ ଦ୍ୱାରା। ତେଣୁ ମୁଁ ଗୋଟେ ବହି ପଢ଼ୁଥିଲି, ଯେଉଁଟା ଚିନ୍ତା କର ଆଉ ଧନୀ ହୁଅ। ସେ ବହିର 5 ଚାପ୍ଟରଟା ମୁଁ ପଢ଼ିଥିଲି, ସେକେଣ୍ଡ ପେଜ୍ଟା ପଢ଼ୁଛି। ସେଇଟା କ'ଣ? ବିଦ୍ୟାର୍ଥୀମାନଙ୍କୁ ପ୍ରସ୍ତୁତି ପାଇଁ ଉପଦେଶ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କ'ଣ ଆମେ ଉପଦେଶ ଦେବା, ସେମାନେ କେମିତି ପାଠ ପଢ଼ିବା ଦରକାର। ହଁ, ମ୍ୟୁରେଙ୍କ କହିବା କଥା, କଲେଜ ଶିକ୍ଷା ସମୟରେ ହେଉଥିବା ଖରାଦିନ ଛୁଟିରେ କିଛି ବ୍ୟବସାୟିକ କୋର୍ସ କରିବା ଦରକାର। କିଛି ବ୍ୟବସାୟିକ ବିଜନେସ୍ ପାଇଁ କିଛି କୋର୍ସ କରିବା ଦରକାର, ଯେଉଁ ଖରାଦିନ ଛୁଟି ପିଲାମାନଙ୍କୁ ଦେଉଛନ୍ତି ସ୍କୁଲ କଲେଜ। ଯେତେବେଳେ ସେମାନେ 2-3 ବର୍ଷର ପାଠପଢ଼ା ଶେଷ କରି ବାହାରିବେ, ତେବେ ସେମାନେ କୌଣସି ଯୋଗ୍ୟ ହେଇସାରିଥିବେ। ଯଦି ଖରାଦିନ ଛୁଟିରେ କିଛି ବ୍ୟବସାୟିକ ପାଠପଢ଼ା ପଢ଼େଇବେ ପିଲାମାନଙ୍କୁ, ତାହେଲେ କଲେଜରେ ଯେଉଁ 4 ବର୍ଷ 5 ବର୍ଷ ପଢ଼ି ସାରିବେ, ସେତେବେଳେ ତାଙ୍କର ଯୋଗ୍ୟତା ହେଇଯାଇଥିବ ପଇସା 2 ପଇସା ଇନକମ୍ କରିବା ପାଇଁ। କେବଳ ପଢ଼ିବା ପାଇଁ ପଢ଼ିବାର ପରିବାର ଅର୍ଥ କିଛି ନୁହେଁ। ଆଜିର ଶିକ୍ଷଣ ସଂସ୍ଥାକୁ ଏହି ବ୍ୟବହାରିକ କଥା ବୁଝିବା ଦରକାର ଯେ ଆଜିର ଯୁଗ ବିଶେଷଜ୍ଞତାର ଯୁଗ। ଅନ୍ୟ ଏହି ସଂସ୍ଥାମାନଙ୍କର ଆବଶ୍ୟକ ପେସା ସମ୍ବନ୍ଧୀ ଶିକ୍ଷା ଉପରେ ଅଧିକ ଜୋର ଦେବା ଉଚିତ। ଏ ସନ୍ଦର୍ଭରେ ରାତ୍ରି ବିଦ୍ୟାଳୟ ବା ନାଇଟ୍ ସ୍କୁଲ ଅଧିକ ଯୁକ୍ତିଯୁକ୍ତ ମନେହୁଏ। ନିଜ କାମ କରି ଘରେ ରହି ପଢ଼ିବା ବା ପତ୍ରାଚାର ସ୍କୁଲ ମାଧ୍ୟମରେ ବାଞ୍ଛିତ ନିପୁଣତା ପ୍ରାପ୍ତ କରିବା ଏକ ଉତ୍ତମ ସ୍ରୋତ ହୋଇପାରେ। ଯେ ପର୍ଯ୍ୟନ୍ତ କୌଣସି ଯୋଗ୍ୟତାକୁ ପ୍ରାପ୍ତ କରିବା ନିମନ୍ତେ ପରିଶ୍ରମ କର ନଯିବ, ସେ ପର୍ଯ୍ୟନ୍ତ ସେହି ଯୋଗ୍ୟତା ପ୍ରାପ୍ତ ହୋଇପାରିବ ନାହିଁ। ଏ ସମ୍ପର୍କରେ ମୋର ଏକ ଅନୁଭବ ଅଧିକ ବୋଧକାରୀ ଅଟେ। ସେ କହିଲେ, ମ୍ୟୁମରେଙ୍କ କହିଲେ, ଏହି ସନ୍ଦର୍ଭରେ ମୋର ଏକ ଅନୁଭବ ଅଧିକ ବୋଧକାରୀ ଅଟେ। ପ୍ରାୟ 25 ବର୍ଷ ପୂର୍ବେ ମୁଁ ଏକ ପତ୍ରାଚାର ମାଧ୍ୟମରେ ବିଜ୍ଞାପନ ସେବାର କୋର୍ସ କରିଥିଲି। ତାର ପ୍ରାୟ 8ରୁ 10 ପାଠ ପୂରା କରିବା ପରେ ମୁଁ ପଢ଼ିବା ବନ୍ଦ କରିଦେଲି। ମାତ୍ର ସେହି ପତ୍ରାଚାର ସ୍କୁଲ ମୋତେ ପାଠ ପଢ଼ାଇବାକୁ ଲାଗିଲା। ଏହା ବ୍ୟତୀତ କୋର୍ସର ଫିସ୍ ପାଇଁ ବିଲ୍ ପଠାଇବାରେ ରହିଲା। ଆଇନ ଅନୁସାରେ ତ ମୁଁ ବାଧ୍ୟ ଥିଲି ତାହା ପରିଶୋଧ କରିବା ପାଇଁ। ମୁଁ ଭାବିଲି, ଯଦି ପଇସା ନେବାକୁ ହେବ, କାହିଁକି ତାର ମୂଲ୍ୟ ଅସୁଲ କରା ନଯିବ? ତେଣୁ ମୁଁ ପୁଣି ପଢ଼ିବା ଚାଲୁ କରିଦେଲି। ଏହା ହୁଏତ ଅନିଚ୍ଛାରେ ହେଲା, ମାତ୍ର ଏହି କୋର୍ସ ମୁଁ ପୂରା କରିଦେଲି। କୋର୍ସ କରିବା ସମୟରେ ମୋତେ ଗୋଟିଏ ଶିକ୍ଷା ମିଳିଲା, ଯଦି ଗଣ୍ଠିରୁ ପଇସା ଯାଉଛି, ତେବେ ସେହି କାର୍ଯ୍ୟରେ ମୂଲ୍ୟ ବି ଜ୍ଞାନ ଆକାରରେ ଆସୁଛି। ଯଦି ଆମର ପକେଟରୁ ପଇସା ଯାଉଛି, ସେଇ ପଇସାରେ ବି ମୂଲ୍ୟ ଆମର ଜ୍ଞାନ ଆକାରରେ ଆସୁଛି। ଯଦି କୌଣସି ଆପଣ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ପଇସା ଦେଇକି ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ, କାହିଁକି ନା ଟ୍ରେନିଂରେ ଆମକୁ ଶିକ୍ଷା ମିଳିବ। ଆମେ ପଇସା ଦେଲେ ପଇସାଟା ପାଣିରେ ପଡ଼ିବନି, ପଇସାଟା କାମରେ ଲାଗିଯିବ। ଆମେରିକାରେ ଅଧିକାଂଶ ସ୍କୁଲ ମାଗଣା ଶିକ୍ଷା ପ୍ରଚାର କରନ୍ତି। ଏଠାରେ ମୁକ୍ତ ପାଠାଗାର ମଧ୍ୟ ବହୁତ ଅଛି। ଏହି କାରଣରୁ ସେଠାରେ ବିଦ୍ୟାର୍ଥୀ ନିଜ ଶିକ୍ଷା ପାଇଁ ଚିନ୍ତା କରନ୍ତି ନାହିଁ। ଏହା ହିଁ ଦେଖାଯାଏ ଯେ ଏଠାରେ ସେହି ଲୋକଙ୍କୁ ବହୁତ ସୁବିଧା ସୁଯୋଗ ମିଳେ, ଯେଉଁମାନେ ହୋମ୍ ଷ୍ଟଡି କୋର୍ସ ଜରିଆରେ ପାଠ ପଢ଼ିଛନ୍ତି। କାରଣ ଯେତେବେଳେ ସେମାନଙ୍କୁ ବାସ୍ତବରେ ପଢ଼ିବାର ଲାଳସା ହେବ, ସେତେବେଳେ ସେମାନେ ସେ କୋର୍ସରେ ହୁଏତ ଜଏନ୍ କରିଯିବେ। ସେମାନଙ୍କ ମଧ୍ୟରେ ଏକ ଆତ୍ମସଂଯମ ଭାବ ଆସେ।
ଆମର କ'ଣ ପିଲାମାନଙ୍କୁ ଯେଉଁ ଖରାଦିନେ ଛୁଟି ଦେଉଛନ୍ତି, ମାନେ ଖରାଦିନ ଛୁଟି ପୁରା ପିଲା ତାଙ୍କର ଖେଳକୁଦରେ ଖାଲି ଲାଗିଯାଉଛନ୍ତି ଆଉ ଖରାଦିନଟା କଟେଇ ଦେଉଛନ୍ତି। ସେ କହିଲେ, ଯଦି ନାଇଟ୍ ସ୍କୁଲ ରହନ୍ତା, ତାହେଲେ ପିଲାମାନେ ଖରାଦିନ ଛୁଟି ବି କଟାନ୍ତେ ଆଉ ରାତିରେ ବି ସ୍କୁଲରେ ସେମାନେ ବିଜନେସ୍ ପାଇଁ ପାଠ ପଢ଼ିପାରନ୍ତେ। ଯଦି ସ୍କୁଲ ପାଠ ନାହିଁ, ତାହେଲେ ବିଜନେସ୍ ପାଇଁ ପାଠ ପଢ଼ା ହୁଅନ୍ତା। ପିଲା କେମିତି ଇନକମ୍ ଜାଣିବେ? ଅଧିକାଂଶ ଲୋକଙ୍କ ମଧ୍ୟରେ ଆଜିକାଲି ସାଧାରଣ ଭାବରେ ଏକ ପ୍ରକାର ନ୍ୟୁନତା ଦେଖାଯାଏ। ଏହା ହେଲା ମହତ୍ତ୍ୱାକାଂକ୍ଷାର ନ୍ୟୁନତା। ଲୋକେ ନିଜର ଶିକ୍ଷା ପ୍ରାପ୍ତ ପରେ ଚାକିରିରେ ଲାଗିଯାଉଛନ୍ତି। ସେମାନେ କେବେ ହେଲେ ଭାବୁନାହାନ୍ତି ଏହାଠାରୁ ଆହୁରି ଭଲ କାମ କ'ଣ କରାଯାଇପାରେ। କେବଳ ଚାକିରି ନୁହେଁ, ପାଠପଢ଼ା ପରେ ଆହୁରି ଚାକିରି ଠାରୁ ବି ବହୁତ ଭଲ କାମ କରାଯାଇପାରିବ। କିନ୍ତୁ ଲୋକମାନେ ସେତିକି ଭାବୁନାହାନ୍ତି। ପାଠପଢ଼ା ଉଦ୍ଦେଶ୍ୟରେ ବାପା ମା' ଶିଖାଉଛନ୍ତି, ପାଠ ପଢ଼େ, ଚାକିରି କରିବୁ। ପିଲାମାନଙ୍କର ମୁଣ୍ଡରେ ବି ସେଇଟା ମାଇଣ୍ଡ ସେଟ୍ ହେଇଯାଉଛି, ମୁଁ ପାଠପଢ଼ା ସରିଲେ ଚାକିରି କରିବି। ତାପରେ ଚାକିରି ଖୋଜିବାରେ ସେମାନେ ଲାଗୁଛନ୍ତି, ଆଉ କିଛି ଭାବୁନାହାନ୍ତି। ସେମାନେ ଯେଉଁ ଚାକିରି କରୁଛନ୍ତି, ତାର ଫାଙ୍କା ସମୟରେ ହୋମ୍ ଷ୍ଟଡ଼ି ଜରିଆରେ ଯଦି କୌଣସି କୋର୍ସ ଇତ୍ୟାଦି ସମସ୍ତେ କରିବେ, ତେବେ ନିଜର ଶିକ୍ଷାକୁ ନା ନିଜର ଶୀର୍ଷକୁ ଛୁଇଁ ପାରନ୍ତେ। ଯଦି ପିଲାମାନେ ଚାକିରି ସମୟରେ ଯଦି ଯେଉଁ ସମୟ ତାଙ୍କର ବାହାରୁଛି, ସେ ସମୟରେ ଯଦି ଅଲଗା କାମ, ମାନେ ମଜାମସ୍ତି ନ କରିକି ଯଦି ଲାଗିଯିବେ ବିଜନେସ୍ କାମ କରିବା ପାଇଁ କି ଅଲଗା କିଛି ପାର୍ଟ ଟାଇମ୍ ଜବ୍ କରିବା ପାଇଁ, ତାହେଲେ ସେ ବହୁତ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିବେ। କାରଣ ସେମାନଙ୍କ ପାଖରେ ଏକ ମହତ୍ୱାକାଂକ୍ଷା ଅଛି, କିଛି ଅଧିକ କରିବାର ଆଗ୍ରହ ଅଛି। ସେଥିପାଇଁ ଅଧିକାଂଶ ଏପରି ଲୋକ ଯେଉଁମାନେ ପଢ଼ାରେ ଖୁବ୍ ଖୁବ୍ ଭଲ ନମ୍ବର ରଖି ପାସ୍ ହୋଇଯାଉଛନ୍ତି, ଆଗକୁ କିଛି କରିପାରୁନାହାନ୍ତି। ଯେଉଁମାନେ ଟପର ପିଲା ଦେଖିବେ, ବହୁତ ନମ୍ବର ରଖିଥିବେ, ଦେଖିଲା ବେଳକୁ କିଛି କରିପାରୁନଥିବେ। ସେମାନେ ଏକଥା ଭାବୁନାହାନ୍ତି ଯେ ଜ୍ଞାନ ନିଜକୁ ନିଜେ ଏକ ଉପଲବ୍ଧ ନୁହେଁ। ଏହାଦ୍ୱାରା ଆପଣ କ'ଣ ଉପଲବ୍ଧ କଲେ? କେତେକ ଡିଗ୍ରୀ ଆପଣଙ୍କୁ ପଢ଼ାଲେଖା ତ କରାଇ ଦିଏ, ମାତ୍ର ଯୋଗ୍ୟ କରାଇପାରେ ନାହିଁ। ଏହି ଯୋଗ୍ୟତା ସବୁବେଳେ ଜ୍ଞାନ ଦ୍ୱାରା କିଛି ଉପଲବ୍ଧି କରିବାରେ ହିଁ ଆସିଥାଏ। ମାନ୍ଦା ଯୁଗରେ ସ୍ଥିତି ଅନେକ ବଦଳିଗଲାଣି। ଆର୍ଥିକ ଅବସ୍ଥା ହିଁ ଲୋକଙ୍କୁ ବାଧ୍ୟ କରୁଛି ଯେ ସେମାନେ ସେମାନଙ୍କର ଆମଦାନୀ ବଢ଼ାନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ପ୍ରତିଭା ଅଛି, ତେବେ ତାକୁ ବଜାରକୁ ଆଣିବାକୁ ଦିଅନ୍ତୁ। ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟି ଅଛି, ତାକୁ ଦେଖାନ୍ତୁ, ତାକୁ ଶୋ କରନ୍ତୁ, ସେଇ ହିସାବରେ କାମ କରନ୍ତୁ ଆପଣଙ୍କ କ୍ୱାଲିଟି ହିସାବରେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରତିଭା ଅଛି, ତେବେ ତାକୁ ବଜାରକୁ ଆସିବାକୁ ଦିଅନ୍ତୁ। ଏହି ସନ୍ଦର୍ଭରେ ମୁଁ ଷ୍ଟୁଆର୍ଟ ଆଷ୍ଟିଟ୍ ବିୟରଙ୍କ ଉଦାହରଣ ଦେବାକୁ ଚାହୁଁଛି। ସେ ଜଣେ ଇଞ୍ଜିନିୟର ଥିଲେ ଯେ ଘର ତିଆରି କରୁଥିଲେ। ମାନ୍ଦା ଅବସ୍ଥା ତାଙ୍କ କାର୍ଯ୍ୟକୁ ସଙ୍କୁଚିତ କରିଦେଲା। ସେ ନିଜ ପେସାରେ ମାନ୍ଦା ଅବସ୍ଥା ଦେଖି ନିଜର ଲାଇନ୍ ବଦଳାଇବାକୁ ପ୍ରୟାସ କଲେ। ସେ ଦେଖିଲେ ତାଙ୍କର ଆଇନରେ ରୁଚି ଅଛି। ସେ ଏକ କାନୁନ ପଢ଼ାଉଥିବା ସଂସ୍ଥାରେ ପ୍ରବେଶ କଲେ ଏବଂ ନିଜର ପ୍ରତିଭାକୁ ଜାଗ୍ରତ କରିବାର ଏକ ଏକ୍ଜାମିନେସନ୍ ପାସ୍ କରି ଡଲାସରେ ନିଜର ପ୍ରାକ୍ଟିସ୍ ଆରମ୍ଭ କରିଦେଲେ। ତାଙ୍କର ସାହସ ଓ ସଦିଚ୍ଛା ଥିବାରୁ ଓକିଲାତି ଖୁବ୍ ଚାଲିଲା। ସେ ଓକିଲାତି ଆରମ୍ଭ କରିଦେଲେ ଏବଂ ସେ କ'ଣ ଥିଲେ? ସେ ଥିଲେ ଇଞ୍ଜିନିୟର। ଇଞ୍ଜିନିୟରିଂ କାମ ଟିକେ ମାନ୍ଦା ଅବସ୍ଥା ହେଇଗଲା ଯେତେବେଳେ, ସେ କ'ଣ କଲେ? ତାଙ୍କର ଓକିଲାତି ଆରମ୍ଭ କଲେ ଏବଂ ସେ ମାନେ ଡଲାସ ଟେକ୍ସାସର ଏକ ନାମୀ ଓକିଲ ହୋଇଗଲେ। ଏପରି ସ୍ଥିତି ହେଲା ଯେ ସେ କାମରେ ଅଧିକତା କାରଣରୁ ସେ ଲୋକମାନଙ୍କ କାମ ଅସ୍ୱୀକାର କରିବାକୁ ଲାଗିଲେ। ମାତ୍ର କିଛି ବର୍ଷ ପୂର୍ବରୁ ତାଙ୍କୁ ଜଣା ପଡ଼ୁଥିଲା ସେ ବେକାର ହୋଇଯିବେ। ଏହି ପରିବର୍ତ୍ତନକୁ ବର୍ତ୍ତିବା ପାଇଁ ଯେଉଁମାନେ କୁହନ୍ତି, ଏବେ ଏ ବୁଢ଼ା ବୟସରେ କେଉଁ କାମ ବଦଳାଇବି ବା ମୋ ପାରିବାରିକ ସ୍ଥିତି ଭଲ ନୁହେଁ, ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ସେତେବେଳେ ବି ବିୟର ନିଜ ଲାଇନ୍ ବଦଳାଇଲେ। ସେ 40 ବର୍ଷ ବୟସ ଟପି ଯାଇଥିଲେ। ଅତଏବ ଏହି ସିଦ୍ଧାନ୍ତ ଅଧିକ ଉପଯୁକ୍ତ ହୋଇଥାଏ, ସଠିକ୍ ସମୟରେ ଜ୍ଞାନ ଖର୍ଦ୍ଦି କରିବା କ୍ଷତିକାରକ ନୁହେଁ। ଏପରି ଅନେକ ଉଦାହରଣ ଦିଆଯାଇପାରେ। ମନେ ରଖନ୍ତୁ, ପ୍ରଥମେ ଆପଣଙ୍କ ମନରେ ବିଚାର ଆସିବା ଦରକାର ଏବଂ ପୁଣି ନିଜର ଶକ୍ତି ଦେଖି ଯୋଜନା କରନ୍ତୁ ଏବଂ ନିଜ କଳ୍ପନାରେ ତାହାକୁ କାର୍ଯ୍ୟାନ୍ୱିତ କରିବାକୁ ଚେଷ୍ଟା କରନ୍ତୁ। ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଯଦି ଆପଣଙ୍କର ଇଚ୍ଛାଶକ୍ତି ଦୃଢ଼, ଦେବେ। ପ୍ରତ୍ୟେକ ସ୍ଥିତିରେ ଆପଣ ଆପଣଙ୍କ ରାସ୍ତା ବାହାର